ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ଷ୍ଟାର୍ଟ କରିବା। ପ୍ରଥମେ ପାଗ ଆଜି ମୋର ଭୟଙ୍କର, ମାନେ 2-3 ଦିନ ହେଲାଣି ଟିକେ ଖରା, ତାପରେ ଗରମ, ମାନେ ମୁଣ୍ଡ ଖରାପ। ଏପଟେ ଯେହେତୁ ଟିକେ ଥଣ୍ଡା ଲାଗୁଛି, ମାନେ ଥଣ୍ଡାଳିଆ ପାଗଟା, ମାନେ ଥଣ୍ଡା ଜାଗାଟା ଏତେ ଜଣା ପଡ଼ିବନି, ହେଲେ ବି ବହୁତ ଗରମ ଲାଗୁଛି। ତ ଚାଲନ୍ତୁ ଆଜି ଗୋଟେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହିଦେଇକି, ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ like and share and subscribe କରିବା, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଝିଅ ଏବେ ଉଠିନି, ତାକୁ ବ୍ରସ୍ କରେଇବି, ତାର ଡେଲିର କାମ କରିବି, ମୋର ଡେଲି ରୁଟିନ୍ର କାମ। ଝିଅ କାଲି ଏକ ଭଲସେ ଶୋଇନି, ରାତିରେ ବହୁତ ସାରା ଉଠିଲା, ମୋତେ ବି ଶୋଇଦେଲାନି। କାଲି ଆକ୍ଚୁଆଲି ମଶା ଚୋବାଉଥିଲା, ସେଥିପାଇଁ ସେ ଶୋଇପାରିଲାନି, କାହିଁକିନା ମଶା ତ ମୁଁ ଲିକ୍ୱିଡ଼ ଆଉ ଦେଇନଥିଲି, ମଶାରୀ ବି ଟାଙ୍ଗି ନଥିଲି, ଆଉ ପୁରା ମଶା ଚୋବାଇଦେଲା। ଚାଲନ୍ତୁ ଆଉ ଶୋଇବି ଏବେ। ମାନେ ମୁଁ ଶୋଇଥିଲି କେତେ ଗୋଟେ 10:15 ଶୋଇଲି ଏଡ଼ିଟିଂ କରିକି, ଆଉ ସକାଳ 5ଟା ବେଳକୁ ସେ ଆଉ ଶୋଇଲାନି ଠିକ୍ ସେ, ଯାଇକି ଶୋଇଲା 6ଟା 6:30 ବେଳକୁ। ମୁଁ ଯାଇକି ଉଠିଲି 6:30 ପରେ। ତ ନିଦ ନିଦ ଲାଗୁଛି। ତ ଚାଲନ୍ତୁ ଆଜି ଦିନ କେମିତି କଟୁଛି ଆପଣ ଦେଖାଉଛି। ତ ଚାଲନ୍ତୁ। ନେ ନେ। ଖାଉଛି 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 ଖାଉଛି, କେକ୍ ଖାଉଛି ତ ପକେଇଦବ।
ଖାଉନି, ପକେଇ ଦଉଛି।
ଆଉ ଦେଇଥିଲି, ନେଇ ଆସିଲି ତାର କୁରକୁର ନଳି ନେଇ ଆସି। ଆଉ ଟିକେ ହସିଦେଲୁ, ଆଉ ଟିକେ, ଆଉ ଟିକେ ହସିଦେଲୁ, ଆଉ ଟିକେ, ଆଉ ଟିକେ ହସିଲୁ। ଚାଲ। ହୁଁ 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 ଦୌଡ଼ୁଛି। ପୁରା ପାଣି ପୁରା ଫୁଲ୍ ଫୁଲ୍ ଦିଆଯାଉଛି, ହେଲେ ଶୁଖି ଯାଉଛି। ଏତେ ଖରା ହେଉଛି, ପାଣି ରହୁନି ଟୋଟାଲି। ଏଠି ଫୁଲ୍ ଦେଇଥିଲେ, ଏଠି ତଳେ ବି ଫୁଲ୍। ଓଦା ଅଛି ମାଟି, ହେଲେ ଶୁଖିଯାଉଛି। ତୁଳସୀ ଗଛରେ ଆକ୍ଚୁଆଲି ପାଣି ରହୁନି, କାହିଁକିନା ତଳେ ତାର ଯଦି କପ୍ କିଛି ନାହିଁ। ଏଇଠି ସବୁ କପ୍ ଅଛି, ଏଠି କପ୍ ନାହିଁ ଯେ ଏଇଠି ରଖିଦେଇଛି, ଫାଟିଯାଇଥିଲା ତ ଏଇଟା। ଚାଲ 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 ଚାଲ। ଚା କହୁଛି, ଚାଲ ନା ଚା। ଘର ସାରା କ'ଣ କରୁଛି ଦେଖନ୍ତୁ। କ'ଣ ଏଠି ଚକୋଲେଟ୍ ରଖିଥିଲା, ଏଠି ଦେଖିଥିଲା ଯେମିତି ଖାଇବା ପାଇଁ। ହଁ, ଖାଲି ଚୋଡ଼ା ଆଣିକି ଖାଉଛି ଡବା ଖୋଲି ସହ। କିନ୍ତୁ ହେଉଛି ଖାଇବା ପାଇଁ ନୁଙ୍ଗୁ ନୁଙ୍ଗୁ। ପାଣି ପିଅ, ପାଣି ପିଅ, ତାପରେ ଯାଇ ଖାଇବ। କ'ଣ କ'ଣ କହିଲୁ? ରହ ରହ ରହ। କାଇଁ ତୁ କ'ଣ ସବୁ ଚକୋଲେଟ୍ ଏକା ବେଳେ ଖାଇଦେବୁ? ଏଠି ଅଧା ରଖିଛୁ, ଏଇଟା ଖାଉନୁ। ଏଇନା ଖାଇବନି ସେଇଟା। ରଖିଦେଲା ସେଗୁଡ଼ା। ଦେଖିଲୁ କୋଉଠି ପଡ଼ିଗଲା। ତ ଆକ୍ଚୁଆଲି ଆମେ ଯାଉଥିଲୁ ତଳକୁ ଡ୍ରେସ୍ ଆଣିବା ପାଇଁକି, ମାନେ ଯେଉଁ ମ୍ୟାକ୍ସିଟା ଦେଇଥିଲି ଆଣିବା ପାଇଁକି। ତ ଏପଟ ସାଇଡ଼୍ରେ ଯେଉଁ ସ୍କୁଲରେ ଯେଉଁ ଝିଅ ଆଗେ ଖେଳୁଥିଲା, ସେଠି ଜଣଙ୍କର ବର୍ଥଡ଼େ ଥିଲା, ତ ସେ ଡାକିଲେ, ଏମିତି ପଳେଇଲୁ। ଝିଅ ଟିକେ ଖେଳିଲା ଫାଷ୍ଟ, ମାନେ ଏତେ ଗହଳି ଭିତରେ କାନ୍ଦିବ, ଫାଷ୍ଟ ଟାଇମ୍ କାନ୍ଦିବ, ତାପରେ ତାର ଆରାମସେ ଖେଳିବ। ଫାଷ୍ଟ ଟାଇମ୍ ଦେଖିବ ମାନେ ଏତେ ଗହଳି ଭିତରେ କାନ୍ଦିବ, ତାପରେ ଯାଇ ଖେଳିବ। ତ ଟିକେ କେତେ ସମୟ ପରେ ଖେଳିଲେ ତା ମନରେ, ମାନେ ସେ ଏକା ଏକା ଖେଳିଲା, କାହା ସାଙ୍ଗେ ଖେଳିଲାନି। ତ ଏମିତି ଲୋକ ମାନେ ଗହଳି ଟିକେ ଖେଳିବ, ଖେଳିଥାନ୍ତା ଯେ ଏମିତି ଗହଳି ନାହିଁ। ତାପରେ ସ୍କୁଲରେ ବି ଟିକେ ଛୁଟି ହେଇଯାଇଛି, ତ ଏବେ ସବୁଦିନେ ସବୁ ମାନେ ଏକାଠି ରହୁନାହାନ୍ତି ନା, ସବୁ ଆସିଥିଲେ ସେପଟୁ ପିଲା, ଏପଟୁ ପିଲା, ଏମିତି ମିଶିକି ଖେଳୁଥିଲେ ଯେ ମାନେ ପୁଅ ଗୁଡ଼ା ଖେଳୁଥିଲେ, ଝିଅ ଗୁଡ଼ା ନାହିଁ। ଏପଟ ସାଇଡ଼୍ ଯେଉଁ ଝିଅ ଗୁଡ଼ା ଖେଳୁଥିଲେ। ତ ଏମିତି ଟିକେ ଟିକେ ଖେଳନ୍ତା, ଟିକେ ଭଲ ଲାଗନ୍ତା। କେତେ ସୁନ୍ଦର ଖେଳିଲା, ଯାଆନ୍ତା ଟିକେ ଟିକେ କଥା କହନ୍ତା। ଦେଖାଯାଉ, ଆଜି ଟିକେ ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି, ଝିଅକୁ ଟିକେ ଥଣ୍ଡା ହେଇଛି ଆଉ ମୋତେ ବି ଟିକେ ଥଣ୍ଡା ହେଇଛି, କାହିଁକିନା ଯେଉଁ ଏସିରେ ଶୋଉଛୁ, ପୁଣି ଏପଟେ ଦିନ ସାରା ଗରମ ରହୁଛି, ବାହାରେ ରହୁଛୁ। ତାପରେ ଖାଇଲା ସମୟରେ, ଶୋଇଲା ସମୟରେ ଟିକେ ଏସି, ନହେଲେ ନାହିଁ ଦିନବେଳେ ଯାହା ଟିକେ କମ୍ରେ ଏସି ଲଗାଉଛୁ, ରାତିରେ ଟିକେ ବି କମ୍ରେ ଲଗାହେଉଛି। ତ ଏମିତି କଥା। ଆଉ ଗରମ ଟିକେ ହେଉଛି ଭାଇକି, ତ ଭଲ ଲାଗୁନି। ଥଣ୍ଡା ଗରମ ଥଣ୍ଡା ଗରମ ହେଇକି ଟିକେ ତାକୁ ଟିକେ ଭଲ ଲାଗୁନି। ତାର ଆଜି ନାକ ସଂସ ହେଲା, ସେ ଦ୍ୱିପହରେ ଶୋଇଲାନି, ମୋତେ ବି ଶୋଇଦେଲାନି। ଆଡ଼ୁ ମୋ ମୁଣ୍ଡ ଟିକେ ବିନ୍ଧା ହେଉଛି ଆଉ ଦେହ ହାତ ଟିକେ ପେନ୍ ହେଉଛି ଥଣ୍ଡାରୁ। ତ ଚାଲନ୍ତୁ, ମିଷ୍ଟର ଆଣିଦେଇଛନ୍ତି ମେଡ଼ିସିନ। ତ ମିଷ୍ଟର ଆଣିଦେଇଛନ୍ତି ମେଡ଼ିସିନ, ହେଲେ ଝିଅ ଖାଇଦେଇଛି, ମୁଁ ବି ଖାଇଦେଇଛି ଖାଲି ପେଟରେ। ଯେ ହୋମିଓପାଥିଟା ଟିକେ ଲେଟ୍ରେ କାମ ଦେବ, ଦେହ ପାଇଁ ବି ଭଲ। ଆଉ ଚାଲନ୍ତୁ, ଯେହେତୁ ଆଜି ଗୁରୁବାର, ତ ଆଜି ହେବ ପରଟା, ନହେଲେ ରୁଟି ତ ହେବନି, ପରଟା କରିବି। ଆଉ ଝିଅର ଭାତ, ଡାଲି, ଆଳୁ ଚଟଣି କରିଦେବି। ଆଉ ନିଦ ଲାଗୁଛି ସେ, ମାନେ ଝିଅ ଶୋଇଦେଲାନି, ସେ ତ ଶୋଇପଡ଼ିଲାନି, ମାନେ କାଶ ମାନେ ଇଏ ହେଲା, ଶୋଇଲାନି, ମୋତେ ବି ଶୋଇଦେଲାନି, ତା ନାକ ଚୁଟି ହେଲା। ତା ବାବାଙ୍କୁ କହିଲି ଭେପ କ୍ୟାପଟା ଆଣନ୍ତୁ। ଭେପ କ୍ୟାପଟା ଆଣି ସାରିଲା ପରେ ଯାଇକି ଟିକେ ଦେଲେ ବି ଶୋଇଲାନି। ଆଉ ଶୋଇଲାନି ଯେହେତୁ ଟିକେ ଖେଳିଲା, ମୁଁ ଟିକେ ଟିକେ ଶୋଉ ଶୋଉ ମାନେ 5-10 ଟିକେ ଲାଗିଯାଇଥିଲି। ସେ ସମସ୍ତେ ଟିକେ ଘର ଭିତରେ ବୁଲୁଥିଲା, ମୁଁ ସେ ଯେହେତୁ ଲଗେଇଥିଲି ଭିତର ଗୋଟେ କବାଟ ଦେଲି, ସେ ବାହାରକୁ ବାହାରି ପାରିଲାନି, ସେ ଭିତରେ ଯାହା ଟିକେ ଖେଳିଲା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି, ନହେଲେ ଏଇଠି ଭିଡ଼ିଓ ଏଣ୍ଡ କରିବି। ଆଉ